ନ୍ୟୁଜ୍ 7 ପ୍ରଭାବ। ସମ୍ବଲପୁର ଟାମ୍ପରକେଲାର ଅନାଥ ଚାରି ଭାଇ ଭଉଣୀଙ୍କ ଘରେ ପହଞ୍ଚିଲା Lions Club of Hirakud Royals ଏବଂ ବ୍ଲକ ପ୍ରଶାସନ। ଲାୟନ୍ସ କ୍ଲବର ସଦସ୍ୟମାନେ ସେଠାକୁ ଯାଇ ଅନାଥ ଭାଇ ଭଉଣୀ ଏବଂ ପରିବାର ପାଇଁ ମାସକର ରାସନ ସାମଗ୍ରୀ ସହିତ ଛତା, ମାସ୍କ, ତେଲ, ସାବୁନ ଏବଂ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏହି ଅବସରରେ ଲାୟନ୍ସ କ୍ଲବ ଅଫ୍ ହୀରାକୁଦ ରୟାଲ୍ସର ସଭାପତି, ସମ୍ପାଦକ, ପୂର୍ବତନ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ରେଙ୍ଗାଲି ବ୍ଲକର ଶିଶୁ ସୁରକ୍ଷା ଅଧିକାରୀ, ସରପଞ୍ଚ ଅନାଥ ଶିଶୁଙ୍କ ଘରକୁ ଯାଇ ଶିଶୁଙ୍କୁ ଥଇଥାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବାପା ମାଙ୍କ ମୃତ୍ୟୁ ପରେ 14 ବର୍ଷର ନାବାଳିକା ତିନି ଭାଇ ଭଉଣୀ ସମେତ ତିନି ବୃଦ୍ଧାଙ୍କୁ ମୂଲ ଲାଗି ପୋଷୁଥିବା ଖବର ନ୍ୟୁଜ୍ 7ରେ ପ୍ରସାରିତ ହୋଇଥିଲା।
ହଁ, ଟିକେ ହଁ। ଆକ୍ଟିଭ, ହଁ, ଆକ୍ଟିଭ ଅଛନ୍ତି।